ଅଭୟ ଓଏସ୍ଏସ୍ସି ଅଧ୍ୟକ୍ଷ ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା 62 ବର୍ଷ ବୟସ ହେଲା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ତେବେ ପୁଣି ଥରେ କହି ରଖୁଛୁ, ଅଭୟ ଓଏସ୍ଏସ୍ସି ଅଧ୍ୟକ୍ଷ ହୋଇଛନ୍ତି। ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା 62 ବର୍ଷ ବୟସ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅଭୟ ଓଏସ୍ଏସ୍ସି ଅଧ୍ୟକ୍ଷ ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ମିଳିଛି ନିଯୁକ୍ତି। 5 ବର୍ଷ କିମ୍ବା 62 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଅଭୟଙ୍କୁ ଓଏସ୍ଏସ୍ସି ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି, କେମିତି ଦେଖୁଛନ୍ତି ଏବଂ ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପୂର୍ବତନ ପୋଲିସ ଡିଜି ଅଭୟଙ୍କୁ ରାଜ୍ୟ ସରକାର ଆଜି ନୂଆ ନିଯୁକ୍ତି ଦେଇଛନ୍ତି ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ସେ ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟକାଳ ରହିବ ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସେ ପୋଲିସ ଡିଜି ଭାବେ କାର୍ଯ୍ୟ କରିସାରିଛନ୍ତି ଏବଂ ଯେତେବେଳେ ପୋଲିସ ଡିଜିରୁ ସେ ରିଟାୟାର ନେଲେ, ତାପରେ ପରେ ତାଙ୍କୁ ଯୋଉ Odisha Task Force for Narcotic ଡ୍ରଗ୍ସର chairman କରାଯାଇଥିଲା। ତ କୋଉଠି ନା କୋଉଠି ଯେତେବେଳେ ତାଙ୍କ ଉପରେ ରାଜ୍ୟ ସରକାରଙ୍କର ଭରସା ଥିଲା ଏବଂ ସେଇଥିପାଇଁ ତାଙ୍କୁ ଯେତେବେଳେ ଡିଜିପି କରାଗଲା, ଡିଜିପି ପରେ ପରେ ମଧ୍ୟ ଯେତେବେଳେ ସେ ରିଟାୟାର୍ଡ କଲେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରାଗଲା ଏବଂ ତାଙ୍କୁ Chairman of State Task Force for Narcotic Drugs chairman କରାଗଲା ଏବଂ ବର୍ତ୍ତମାନ ତାଙ୍କୁ ଓଡ଼ିଶା ଷ୍ଟାଫ ସିଲେକ୍ସନ ଯୋଉ କମିଶନ ଅଛି ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ତ କୋଉଠି ନା କୋଉଠି ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଭାବେ ତାଙ୍କର କାର୍ଯ୍ୟ କରିବେ ଏବଂ ଯେହେତୁ ତାଙ୍କ ଉପରେ ରାଜ୍ୟ ସରକାର ଭରସା କରିଛନ୍ତି, ତେଣୁ ତାଙ୍କୁ ନିଯୁକ୍ତି କରାଯାଇଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି, ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯୋଉମାନେ ପୋଲିସ ଅଫିସର ମାନେ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ଆଉ ଥରେ ଚାକିରି ଦେଲା ଭଳିଆ ସରକାର ବ୍ୟବସ୍ଥା କରୁଛନ୍ତି, ଯୋଉଥିପାଇଁ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଯୋଉମାନେ ଓଡିଶାର ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ପ୍ରଶ୍ନ ଉଠାଉଛନ୍ତି ବା ଯୋଉମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ ଲୋକ ଯଦି ରିଟାୟାର୍ଡ କଲା ପରେ ତାଙ୍କୁ ଆଉ ଥରେ ପୁନଃ ନିଯୁକ୍ତି କାହିଁକି ଦିଆଯାଉଛି? ଯେହେତୁ ସରକାରଙ୍କ ପ୍ରତି ତାଙ୍କର ହୁଏତ ଭଲ ସମ୍ପର୍କ ଅଛି, ତ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଏଭଳିଆ ନିଯୁକ୍ତି ଦିଆଯାଉଛି। ଏକଥା ମଧ୍ୟ ପାୱାର କରିଡରରେ ସବୁବେଳେ ଚର୍ଚ୍ଚା ହଉଛି। ଅନେକ ବଡ ବଡ ଅଫିସର ଯୋଉମାନେ ରିଟାୟାର୍ଡ କରନ୍ତି, ରିଟାୟାର୍ଡ ପରେ ପରେ
ଅର୍ଥାତ୍ ହରିହର, ଆନୁଗତ୍ୟ ଦେଖେଇଛନ୍ତି ଚାକିରି କାଳରେ, ଯୋଉଥିପାଇଁ ଅନୁକମ୍ପା ମିଳୁଛି କି ବିରୋଧୀ ଏହା କହୁଛନ୍ତି?
ନିଶ୍ଚିତ ଭାବେ, ଯେହେତୁ ତାଙ୍କର ଚାକିରି କାଳ ଭିତରେ ସେ ଆନୁଗତ୍ୟ ଦେଖେଇଛନ୍ତି ଏବଂ ତାପରେ ପରେ ତାଙ୍କୁ ଅନୁକମ୍ପା ଭାବେ ଏଭଳିଆ ପୋଷ୍ଟ ମିଳୁଛି, ସେଥିପାଇଁ ଏକଥା ସବୁବେଳେ ଚର୍ଚ୍ଚା ହୁଏ। ଏଭଳିଆ ପ୍ରଶ୍ନ ମଧ୍ୟ ଉଠେ ଯେ ଓଡିଶାରେ ମଧ୍ୟ ଅନେକ ଶିକ୍ଷିତ ଲୋକ ଅଛନ୍ତି ବା ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯୋଉମାନେ ସେ ପୋଷ୍ଟ ପାଇଁ ଦାବିଦାର ମଧ୍ୟ, କିନ୍ତୁ ତାଙ୍କୁ ନିଯୁକ୍ତି ନ ଦେଇକି ଯୋଉମାନେ ପୂର୍ବରୁ ପୋଲିସ ଡିଜି ଥିଲେ, ତାପରେ ପରେ ମଧ୍ୟ ଅନେକ ତାଙ୍କୁ ପଦ ଦିଆଯାଇଥିଲା, ତାପରେ ତାଙ୍କୁ ପୁଣି ଏଭଳିଆ ପଦବୀ ଦିଆଯାଉଛି। ଏମିତି କେବଳ ଏଇ ଅଭୟଙ୍କ କ୍ଷେତ୍ରରେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଲୋକ, ଅନେକ ଅଫିସର ଅଛନ୍ତି ଯୋଉମାନେ କି ରିଟାୟାର୍ଡ ପରେ ମଧ୍ୟ ଅନ୍ୟ କିଛି ସ୍ଥାନରେ ତାଙ୍କୁ ଥଇଥାନ
ବଡ ବଡ ପୋଷ୍ଟରେ ତାଙ୍କୁ ନିଯୁକ୍ତି ଦିଆଯାଉଛି ବା ଥଇଥାନ କରାଯାଉଛି, ଯାହାକୁ ନେଇ ବିରୋଧୀ ମଧ୍ୟ କଟାକ୍ଷ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।